ବଢ଼ିଆ ଜିନିଷରେ କରିବା। ବହୁତ ହି ସହଜ ଚିଙ୍ଗୁଡ଼ି ଛେଚା, ଯାହାକୁ ଆପଣ ପଖାଳ ସହିତ ଖାଇପାରିବେ, ଭାତ ସହିତ ବି ଖାଇପାରିବ, ହୋ ହୋ ଖାଲି ବି ଖାଇପାରିବେ ବେଳେବେଳେ। ତେବେ ଆମେ ଚିଙ୍ଗୁଡ଼ିକୁ ବଢ଼ିଆ କରି ଭାଜି ଦେଇଛେ, ଏବେ ବାକି ଯାହା ରହିଛି ତାକୁ ଖାଲି ଛେଚିବାରେ ଅଛି, କୁଟିବାରେ ଅଛି। ତମକୁ କୁଟିବିନି, ଚିଙ୍ଗୁଡ଼ିକୁ କୁଟିବି।
ଆଚ୍ଛା, ରେଡି ରେଡି। ଇଏ ହେଇଗଲା ଗରମ ଗରମ ଚିଙ୍ଗୁଡ଼ି ଭଜା।
ଚିଙ୍ଗୁଡ଼ିକୁ ବଢ଼ିଆ କରି ଆମେ କଡ଼କଡ଼ କରିକି ଭାଜି ଦେଇଛେ। ତେଣୁ ନାଇଁ ନାଇଁ,
ମ୍ୟାଡ଼ାମ, ରାଗିବେନି ତ? ମୁଁ କିଛି ଖାଇ ଦେଇଥିଲି ମ ଭାଜିଲା ବେଳେ, ସରି, ମୁଁ ଟିକେ ରହିପାରିଲିନି।
ଠିକ ଅଛି, ଠିକ ଅଛି, ସାତ ଖୁନ ମାଫ। ଖିଆ ପିଆ ଲୋକ ତମେ ଗୋଟେ।
ଆଚ୍ଛା, ସେଇଟା କ'ଣ ତା ଭିତରେ କାହିଁ ପୁରଉଛନ୍ତି?
ହେମଦସ୍ତାରେ ଆମେ କୁଟିବା, କାରଣ ଆମକୁ ଛେଚା କରିବାର ଅଛି, ବାଟିବାରେ ନାହିଁ।
ଆଚ୍ଛା, ଓହୋ ହୋ ହୋ,
ପିଠଉ ହେଇଥିଲେ ବାଟି ଦେଇଥାନ୍ତେ। ଧର ତ ଚିଙ୍ଗୁଡ଼ି ଛେଚାରେ ଆମେ ଭଜାରେ ତ ଆଗରୁ ଲୁଣ ପକେଇଛେ, ତଥାପି ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକେଇବା, କାରଣ ଏଥିରେ ଆମେ ରସୁଣ ପକେଇବା।
ଆଚ୍ଛା,
ମୁଁ ପାଖାପାଖି 4 କୋଲା 5 କୋଲା ରସୁଣ ନେଇଛି। ଆପଣଙ୍କୁ ଯଦି ରସୁଣ ଭଲ ଲାଗେ ଆପଣ ଟିକେ ଅଧିକ ରସୁଣ ନେଇପାରିବେ। ତେବେ ମୁଁ ଟିକେ ଆଉ ଛୁରୀର ଆଉ ପନିକିର ବ୍ୟବହାର କରୁନି, ମୁଁ ଗୋଟେ ବଡ଼ ଲଙ୍କାଟେ ପକାଉଛି, ଠିକ ଅଛି।
ହଁ, ବାସ୍ ବାସ୍, ହଁ, ରେଡ଼ି। ଆଉ
ଏବେ ଆମେ ୟାକୁ କଣ କରିବା?
ସ୍ୱାଦ ଅନୁସାରେ କିଛି କ'ଣ ପଡ଼ିବ କି ନା ଅଲରେଡ଼ି ଭଜା ଟିକେ ନା ଅଲରେଡ଼ି ତ ପଡ଼ିଛି ଭାଜିଲା ବେଳେ, ଆପଣ ଟିକେ ପକେଇ ଦିଅନ୍ତୁ।
ହଁ, ଲୁଣଟା ଟିକେ ପକେଇବା କି ଟିକେ ଛେଚି ଦବା, ତାପରେ ଟିକେ ଲୁଣ ପକେଇବା। ଭାଜିଲା ବେଳେ ପକେଇଥିଲେ, କହିଲଣି ଯେତେବେଳେ ସେ କଥାଟା ଉଠେଇଲେଣି, ଯଦି ମୁଁ ଭୁଲିଯିବି ପୁଣି।
ଆଚ୍ଛା,
ତ ଆମେ ଭଜା ମାନେ ଯେତେବେଳେ ଭଜା ହେଇଥିଲା ସେତେବେଳେ ଆଗରୁ ଲୁଣ ପକେଇଥିଲେ, ଅଳ୍ପ ଟିକେ ଲୁଣ ପକେଇବା, ନହେଲେ ବେଶୀ ଲୁଣିଆ ହେଇଯିବ, ତମେ ଖାଇବନି।
ହଁ, ହଉ ହଉ, ଆଚ୍ଛା, ହଉ,
ତେବେ ଆମେ ୟାକୁ ଛେଚିବା।
ଟିକେ ଆସ୍ତେ ହଁ, ମାନିବି କି ପଖାଳ ଭାତ ନେଇ ଆସିବି।
ଆଗେ ଛେଚା ଟିକେ ଖାଇସାର, ତାପରେ ତୁମେ ଯିବ ପଖାଳ ଭାତ ଆଣିବା ପାଇଁ, ଠିକ ଅଛି?
Ready ready ready.
ମୁଁ ଆକୁ ଦର ଛେଚା କରୁଛି, କାରଣ ବେଶୀ ଛେଚା କରିଦେଲେ ସେ ପୁଣି ବଟା ହେଇଯିବ। ହେଇଗଲାଣି ଆମର।
ଏତେ କାହିଁ କଷ୍ଟ କରୁଥିଲେ ମ? ଗ୍ରାଇଣ୍ଡର ଅଛି, ଇଲେକ୍ଟ୍ରୋନିକ୍ସ କେତେ କ'ଣ ବାହାରିଲେଣି, ପୁରା ଗୁଣ୍ଡ କରିଦବ।
ପୁଣି ସେଇ କଥା, ଆରେ ହେମଦସ୍ତାରେ ବାଟିଲେ ଯୋଉ ମାନେ କୁଟିଲେ ଯେତେ ବଢିଆ ଲାଗେ, ସେଇଟା କଣ ଗ୍ରାଇଣ୍ଡରରେ ମଜା ଅଛି? ଟିକେ ହାତ ବଳ ଥିବ, ଲାଗୁଥିବ।
ହଁ, ତଥାପି ବାସ୍ନା ଟିକେ ଟିକେ ଆସିଲାଣି।
ବାସ୍ନା ଆସିଲାଣି, କାରଣ ଆମର ହେଇଗଲାଣି। ଏବେ ତୁମେ ସେଇ ପ୍ଲେଟଟା ଦିଅ ଯୋଉଥିରେ କି ମୁଁ ବାଢ଼ିବି, କିନ୍ତୁ ତୁମେ ଦବା ପୂର୍ବରୁ ଆମେ ଅଳ୍ପ ଟିକେ ସୋରିଷ ତେଲ ଟିକେ ପକେଇବା।
ହଁ, ସୋରିଷ ତେଲ, ଆଚ୍ଛା, ଏଥିରେ ପକେଇ ଦେଇ କରିବା କି?
ନାଇଁ, ମୁଁ ଏଥିରେ ପକେଇ ଦେଇକି ଗୋଳେଇ ଦଉଛି।
ଆଚ୍ଛା, ନିଅନ୍ତୁ।
ଧନ୍ୟବାଦ।
ହଉ ହଉ ହଉ, ଦିଅନ୍ତୁ ଦିଅନ୍ତୁ।
ରୁହ ଟିକେ ରୁହ, ବ୍ୟସ୍ତ କାହିଁ ହଉଛ? ଆଚ୍ଛା ମତେ ସନ୍ତୁ କହିଲ, ସମସ୍ତେ ତ ନିଜ ନିଜ ନାଁ ନିଜେ ନିଜେ ରଖନ୍ତି, ହେଲେ ତୁମେ ଯୋଉ ସନ୍ତୁ ନିଜେ ନିଜେ କାହିଁ ରଖିଲ ଯେ?
ହଁ, ନିଜେ ମୁଁ ରଖିଥିଲି, କାରଣ ମୁଁ ତ ଦେଖିବାକୁ ସୁନ୍ଦର ନୁହଁ, ଆଉ ମୋର ବି କି ଗୋରା ନୁହଁ, କି ମୁଁ ବି କୋଉ ଗୋଟେ ହାଇ ଫାଇ ଲୋକ ନୁହଁ।
ହୁଁ ହୁଁ
ମୁଁ ଆଗ ଦେଖିଲି ମୋତେ ଲୋକ ଚିହ୍ନିବେ କେମିତି, ଗୋଟେ ଏମିତିଆ ନାଁ ଦେବି ଯାହାଫଳରେ ଲୋକ ଆଇଦର ମୋତେ ଗ୍ରହଣ କରିବେ, ନହେଲେ ଗାଳିଗୁଲଜ କରିବେ, ଯାହା ଦେବେ।
ହୁଁ ହୁଁ ହୁଁ
ସେଇଥିପାଇଁ ଭାବି ଭାବି ଦେଲି। ସମସ୍ତେ ବିଭିନ୍ନ ବିଭିନ୍ନ ନାଁ ମାନେ ଦଉଛନ୍ତି, ମୁଁ କହିଲି ଏଇ ନାଁଟା ଦେଲେ ଲୋକଙ୍କ ମୋତେ ଲାଗୁଛି ଲୋକଙ୍କ ମନକୁ ଛୁଇଁବ, ସେଇଥିପାଇଁ ଦେଇଦେଲି ସନ୍ତୁ ନିଜେ।
ହୁଁ ଆଚ୍ଛା ଆଚ୍ଛା, ତାହେଲେ ଆମର ହେଇ ତ ଗଲାଣି ଏବେ। ଓହୋ, ତମେ କେମିତି ବାଡ଼େଇଲ?
ଓହୋ ଓ ଓ ବିୟୁଟିଫୁଲ, କ'ଣ ହେଇଛି!
ହେଲା, ବାह, ଭଲ ଦେଖାଯାଉଛି ନା?
ମାର ତାଳି।
ହଁ, ହେଲା।
ଆଚ୍ଛା, ଖାଇବି ନା କ'ଣ ସଜେଇବେ?
ରୁହ ରୁହ, ଟିକେ ରୁହ, ଜମାରୁ ବି ବ୍ୟସ୍ତ ହୁଅନି।
ଓ
ତୁମେ ଖାଅ ଆଉ ଖାଇକି କୁହ କି ଏଇଟା କେମିତି ଲାଗୁଛି।
ଆଚ୍ଛା, ହଉ, ଠିକ ଅଛି। ଆମେ ବର୍ବାଦ, ଆମେ ବର୍ବାଦ।
କାହିଁକି? ହେ ଭଗବାନ,
କ'ଣ କଲ ତମେ, କ'ଣ କଲ?
ଭଲ ଲାଗୁଛି
ହୁଁ ମ୍ୟାଡ଼ାମ, ଖରାପ ହେବେନି, ମୁଁ ସବୁ ନେଇଯିବି ଆଜି।
କହୁନା?
ନା,
ହଁ, ପୁରା ପୁରି ଖାଇଦିଅ, କିଛି ଅସୁବିଧା ନାହିଁ। ତୁମେ ପଖାଳ ଆଣିବା ପାଇଁ ଯାଉଥିଲ ନା?
ଓ
ଆହା, କିଛି ସମୟ ଭିତରେ ପଖାଳ ଖାଇବ। ଆଚ୍ଛା ମାଲିକେ, ଇଏ ଆମର ଯୋଉ ଖାଉଛନ୍ତି ଇଏ ଚିଙ୍ଗୁଡ଼ି ଛେଚା କେମିତି ହେଲା, ମୁଁ ତୁମକୁ କହିଦିଏ ଫଟାଫଟ।
ଲାଗୁଛି।
ଆମେ ଚିଙ୍ଗୁଡ଼ିରେ ଆଗେ କ'ଣ ପକେଇଲୁ? ଲୁଣ ପକେଇଲୁ, ହଳଦୀ ପକେଇଲୁ, ତାକୁ ଗୋଳେଇଲୁ, ଟିକେ ସମୟ ରଖିଲୁ। ତାପରେ ବଢ଼ିଆ କିଣି କଡ଼େଇରେ ସୋରିଷ ତେଲ ପକେଇ ତାକୁ ଭାଜିଦେଲୁ। ଭାଜି ସାରିଲା ପରେ ହେମଦସ୍ତାରେ ସାଙ୍ଗେ ସାଙ୍ଗେ ଆମେ ରଖିଲୁ ଚିଙ୍ଗୁଡ଼ିକୁ, ତାପରେ ମାନେ ପକେଇଦେଲୁ ସେଇଥିରେ। ତାପରେ ପକେଇଦେଲୁ ଅଳ୍ପ ଟିକେ ଲଙ୍କା ଆଉ 4ରୁ 5 କୋଲା ରସୁଣ, ହାଲକା ଟିକେ ଲୁଣ ପକେଇକି ତାକୁ ଭଲ କରି ଛେଚି ପକେଇଲୁ। ତାପରେ ଆମେ ଅଳ୍ପ ଟିକେ ସୋରିଷ ତେଲ ପକେଇଲୁ, ସେଇ ହେମଦସ୍ତାରେ ଗୋଳେଇ ଦେଲୁ, ତାପରେ ପ୍ଲେଟରେ ସଜେଇ ଦେଲୁ। ଅଳ୍ପ ଟିକେ ପିଆଜ ସହିତ ଖାଇବେ, ବଢିଆ ଲାଗିବ, ପାଟିକୁ ସୁଆଦିଆ ଲାଗିବ।
ମତେ ସବୁଦିନ ଡାକୁନ।
ଠିକ ଅଛି, ଆମେ ତୁମକୁ ଆଉ ଥରେ ପୁଣି କେତେବେଳେ ବଢିଆ କିଣି ଭୁରି ଭୋଜନ କରିକି ଡାକିବା।
Ready, ready.
ଆଙ୍କୁ ତ ବହୁତ ବଢିଆ ଲାଗିଲା ଆମର ଦେଶୀ ଓଡ଼ିଆ ଖାଦ୍ୟ। ଖାଇଲେ କ'ଣ ଆମର ସନ୍ତୁ ନିଜେ ନା ବାମ୍ଫ ଇଲିଶି ଆଉ ତା ସାଙ୍ଗକୁ ଚିଙ୍ଗୁଡ଼ି ଛେଚା, ପାଟି ପୁରା ତାଙ୍କର ପୁରା କୁଲକୁଲ ହେଇଯାଉଛି। ତେବେ ଦେଖନ୍ତୁ, ଭୁରି ଭୋଜନରେ ଆମେ ସବୁବେଳେ କ'ଣ ବ୍ୟବହାର କରିଥାଉ ନା ଦେଶୀ ଜିନିଷ, ଯେମିତିକି ଚୁଲା ହେଇଯାଉ, କୁଲା ହେଇଯାଉ, ଶିଳ ହେଇଯାଉ, ସବୁତକ ଚେଷ୍ଟା କରୁ କେମିତି ନିଜ ପରିଶ୍ରମ ବଳରେ ଆପଣଙ୍କୁ ସୁଆଦିଆ ଖାଇବା ଚଖେଇବା ପାଇଁ, ମାନେ ଆମ ଅତିଥିମାନଙ୍କୁ ଆଉ ଆପଣମାନଙ୍କୁ ବି। ପ୍ରତ୍ୟେକ ଶନିବାର ରାତି 8:30 ବେଳେ ଦେଖିବାକୁ ଭୁଲନ୍ତୁନି କନକ ନ୍ୟୁଜରେ କ'ଣ ଭୁରି ଭୋଜନ। ଆମେ ଓଡ଼ିଆ, ଖାଇବା ଆମର ହଁ, ଖାଇ ଚାଲ।
ଭାରି ବଢିଆ।